ପୁରୁଷ ଶୂନ୍ୟ ପଦ୍ମକେଶରୀ ଇଞ୍ଜଳା ଗ୍ରାମ ପଞ୍ଚାୟତ। ଭୁବନେଶ୍ୱର ଉପକଣ୍ଠ ଇଞ୍ଜଳା ପଞ୍ଚାୟତର ପଦ୍ମକେଶରୀ ଗ୍ରାମ ପୁରୁଷ ଶୂନ୍ୟ ହୋଇଯାଇଛି। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା ସରକାରଙ୍କ ଅନ୍ଧାରୀ ଶାସନ ଏଠି ଚାଲିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଗାଁର ଗରିବ ଲୋକଙ୍କ ଅଭାବ ଅସୁବିଧା ସରଳତାର ସୁଯୋଗ ନେଇ ବେଆଇନ ଭାବେ ସୁଧ କାରବାର କରି ଟଙ୍କା ଋଣ ଦେଇଛନ୍ତି। ତାହା ପୁଣି 20 ଟଙ୍କା, 100 ଟଙ୍କାରେ ମାସିକ ସୁଧ ହିସାବରେ। ଏହି କରଜକୁ ଲୋକେ ନା ସୁଧ ଦେଇପାରୁଛନ୍ତି, ନା ମୂଳ ପଇସା ସୁଝି ପାରୁଛନ୍ତି। ନିରୁପାୟ ହୋଇ କାଳାତିପାତ କରୁଛନ୍ତି। ଟଙ୍କା ନ ସୁଝିବାରୁ ଅସାଧୁ ବ୍ୟକ୍ତିମାନେ ପୋଲିସରେ ଅଭିଯୋଗ କରି ଏହି ଗାଁର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରି ଜେଲକୁ ପଠାଇ ଦେଇ ସାରିଛନ୍ତି। ଆଉ ଗ୍ରାମବାସୀ କିଛି ଲୋକ ଆରେଷ୍ଟ ଭୟରେ ଗାଁ ଛାଡ଼ି ଅନ୍ୟ ସ୍ଥାନକୁ ପଳାୟନ କରିଛନ୍ତି। ଏବେ ଏହି ଗାଁ ଲୋକଶୂନ୍ୟ ହୋଇପଡ଼ିଛି। ଏହି ଘଟଣା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ କରି ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏବଂ ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଲଗାତାର ଏହି ଗ୍ରାମକୁ ଗସ୍ତ କରି ଲୋକଙ୍କୁ ବୁଝାସୁଝା କରି ଗାଁକୁ ଫେରିଆସିବାକୁ କହିଥିଲେ। ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳରେ ସରକାରଙ୍କର ଅନ୍ଧାରୀ ଶାସନ ପ୍ରତୀତ ହେଉଛି। ସାଂସଦଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପୁରୀଠାରୁ କଲିକତା ଗାଁକୁ ଆଇଛି ଅପରାଜିତା ମୋ ଭାଇମାନେ। ସେ ତ ଆମରି ନଢ଼ୁଆ ନେତା ମୋ ଭାଇମାନେ। ପଦ୍ମ କିଶୋରୀ ଯେ ପୁର ପଦ୍ମ ଫୁଲରେ ଯେ ଭୋଟ ଦେବ ମୋ ଭାଇମାନେ, ଅପରାଜିତା ଖୁସି ହୋଇବ ମୋ ଭାଇମାନେ। ଷଡ଼ଙ୍ଗୀ ଅପରାଜିତା ଆମ ପାଇଁ ସେଉ କରିଛି ଚିନ୍ତା ଭାଇ ଭଉଣୀ, ମୋର ଜଗତର ଠାକୁରାଣୀ ଭାଇ ଭଉଣୀ। ମା ମାଉସୀ କି ମୋର ଅଳି କରୁଅଛି ଧନ୍ୟବାଦର ମୋ ଭାଇମାନେ। ଅପରାଜିତା ଆସିବ ପୁଣି ମୋ ଭାଇମାନେ। ଅପରାଜିତା ଅଟଇ ଠାକୁରାଣୀ ରୂପେ ଆସିଛି ସେଇ ମୋ ଭାଇମାନେ, ଆମକୁ ରକ୍ଷା କରିବା ପାଇଁ ମୋ ଭାଇମାନେ। ସତେ ରାଜି ହୋଇବ, ଉଷୁନା ଧାନ କି ଗଜା ହୋଇବ ମୋ ଭାଇମାନେ। ଆମ ଗରିବର ଦୁଃଖ ଦୂର ହେବ ମୋ ଭାଇମାନେ। ଶହକୁ 20 ଟଙ୍କା ଆମକୁ ପାରି ଯେ କରିବ ନେତା ମୋ ଭାଇମାନେ। ଆମେ ଶାନ୍ତିରେ ରହିବୁ ପୁଣି ମୋ ଭାଇମାନେ।